ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ। ନୀଳଗିରି ବ୍ଲକ ପରିସରରେ ନୀଳଗିରି ଆଇସିଡିଏସ୍ ଏବଂ ବିଏଲ୍ଏଫ୍ର ମିଳିତ ଆନୁକୂଲ୍ୟରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ପୂର୍ବାହ୍ନ 10 ଘଣ୍ଟା 30 ମିନିଟ୍ ସମୟରେ ନୀଳଗିରି ସିଡିପିଓ ସଂଯୁକ୍ତା ମହାରଣା ଓ ନୀଳଗିରି ବିଏଲ୍ଏଫ୍ର ସଭାନେତ୍ରୀ ସରସ୍ୱତୀ ପାତ୍ରଙ୍କ ନେତୃତ୍ୱରେ ଶତାଧିକ ମହିଳାମାନେ ବ୍ଲକ ପରିସରରୁ ଏକ ଶୋଭାଯାତ୍ରା ସହର ପରିକ୍ରମା କରିବା ସହିତ ସଚେତନତା ପାଇଁ ପ୍ଲାକାର୍ଡ ଦେବା ସହ ମହିଳାମାନଙ୍କର ସୁରକ୍ଷା ଅଧିକାର ପାଇଁ ବିଭିନ୍ନ ସ୍ଲୋଗାନ ଦେଇ ସଚେତନତା କରିଥିଲେ। ପରେ ନୀଳଗିରି ବ୍ଲକ କନଫରେନ୍ସ ପରିସରରେ ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ସିଡିପିଓ ସଂଯୁକ୍ତା ମହାରଣା ଅଧ୍ୟକ୍ଷତା କରିବା ସହିତ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ମୁଖ୍ୟ ଅତିଥି ଭାବେ ନୀଳଗିରି ବ୍ଲକ ଅଧ୍ୟକ୍ଷା ଶୁଭଲକ୍ଷ୍ମୀ ମାଝୀ, ମୁଖ୍ୟ ବକ୍ତା ବିଡିଓ ରାହୁଲ ମଣ୍ଡଳ, ଡବ୍ଲ୍ୟୁଓ ଶୈଳେନ୍ଦ୍ର ଶତପଥୀ, ବିପିଏ ଜସ୍ମିନ ଦାସ, ବିଏଲ୍ଏଫ୍ ସଭାପତି ସରସ୍ୱତୀ ପାତ୍ର, ସେକ୍ରେଟାରୀ ବିଳାସିନ ପରିଡ଼ା, ସୁପରଭାଇଜର ଜ୍ୟୋତ୍ସ୍ନା ରାୟ, ଜୟନ୍ତୀ ପାଳା କର, ଜୟନ୍ତୀ କର, ଜୟନ୍ତୀ ବେହେରା, ଶାନ୍ତିଲତା ପାଲ, ଶାନ୍ତି ଦାସ, ଅମିତା ପଞ୍ଚା, ମଧୁସ୍ମିତା ପ୍ରଧାନ, ପ୍ରେମଲତା ଦାସ, ପ୍ରମିଳା ସ, ସୁଶୀଳା ଦାସ ପ୍ରମୁଖ ସମାଜରେ ଘଟୁଥିବା ଭ୍ରୂଣ ହତ୍ୟା, ନାରୀଙ୍କ ପ୍ରତି ନିର୍ଯାତନା, ମହିଳାମାନଙ୍କର ଅଧିକାର, ମହିଳାମାନଙ୍କ ସୁରକ୍ଷା ନେଇ ସରକାରଙ୍କ ନିୟମ, ଆନ୍ତର୍ଜାତୀୟ ମହିଳା ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଏଲ୍ଏଫ୍ର କୋଷାଧ୍ୟକ୍ଷା ଅନ୍ନପୂର୍ଣ୍ଣା ଦାସ, ଉପସଭାପତି ଗୀତାଞ୍ଜଳି ପରିଡ଼ା, ସହ ସମ୍ପାଦିକା ଶାନ୍ତିଲତା ମହାନ୍ତି, ସବିତା ନାୟକ, ପ୍ରତି ପଞ୍ଚାୟତର ଜିପିଏଲ୍ଏଫ୍ର ସଭାପତି, ସମ୍ପାଦକ, ସଦସ୍ୟ, ସିଆର୍ ପିଆର୍ଆଇ ମେମ୍ବର ଉପସ୍ଥିତ ରହି ସହଯୋଗ କରିଥିଲେ। ନୀଳଗିରି ଲୋକନାଥ ତଳେଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।